ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପବିତ୍ର ମାଘ ମାସର ପୂର୍ଣ୍ଣମୀ ଦିବସ ଆଜି, ଏହି ଅବସରରେ ଆପଣମାନେ ପ୍ରଭୁଙ୍କର ଦର୍ଶନରେ ନିଜକୁ ଭାବବିହ୍ୱଳ କରି ରଖିଛନ୍ତି। ଅନେକ ଭକ୍ତ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଦର୍ଶନାର୍ଥେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ଦୃଶ୍ୟ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ରାତ୍ରରୁ କିଛି ପରିମାଣର ବର୍ଷା ମଧ୍ୟ ହେଇଯାଇଛନ୍ତି ଶ୍ରୀକ୍ଷେତ୍ରରେ। ଶୀତଳିଆ ପାଗ, ପାଗର ବା ପରିବେଶର ଅନୁଭବ ଏକ ନିଆରା ଅନୁଭବ। ଏହି ଅବସରରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଯେଉଁ ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ ପରେ ପିତ୍ରାଳୟଙ୍କର ଦର୍ଶନ, ମା ଲକ୍ଷ୍ମୀଙ୍କର ବାପଘର ବୋଲି କୁହାଯାଏ, ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି। ସେ ହେଉଛନ୍ତି ତୀର୍ଥଙ୍କର ରଜା, ବରୁଣ ରାଜା, ତୀର୍ଥମାନଙ୍କର ରଜା। ସକଳ ତୀର୍ଥ ଘେନି କରି ବିଜେ କରିଛନ୍ତି ଶ୍ରୀକ୍ଷେତ୍ରରେ ସେଇ ପ୍ରଭୁ ହରି। ତେଣୁ ଯେଉଁ ତୀର୍ଥ ଜଳ ଆଜି ଆପଣ ଦର୍ଶନ କରୁଛନ୍ତି, ସମୁଦ୍ରର ଜଳ କାହିଁକି ଆଜି ସେତେ ସୁନୀଳ ନୀଳ ସମୁଦ୍ରର ଦୃଶ୍ୟ ଟିକେ ଗୋଚର ହେଉନାହାନ୍ତି। ଆନନ୍ଦରେ ପିଲା ପାଣିରେ ଖେଳୁଛନ୍ତି। ଲହଡ଼ିଟିଏ ଆସିଲେ କୂଳକୁ ଆସିଥାଏ, ଲହଡ଼ିର ଆଗେ ଆଗେ ଦୌଡ଼ି ଦୌଡ଼ି ପିଲାମାନେ ଆସିବାକୁ ଏକ ଆନନ୍ଦ ପ୍ରାପ୍ତ ହେଇଥାନ୍ତି। କାରଣ ଆମର ସ୍ୱଭାବ ହେଉଛି ଆନନ୍ଦ। ଆମ୍ଭମାନଙ୍କର ପ୍ରକୃତ ସ୍ୱଭାବ ହେଲା ଆନନ୍ଦ। ଏହା ହେଉଛି ନିରବଚ୍ଛିନ୍ନ ସୁଖ, ନିଃସର୍ତ୍ତ ପ୍ରେମ, ସ୍ଥାୟୀ ଆନନ୍ଦ। ଜୀବନରେ ଶାନ୍ତ ଅବସ୍ଥା ପ୍ରାପ୍ତ ହୁଏ, ଶାନ୍ତ ମିଳିଥାଏ ଆନନ୍ଦ ବେଳେ। ସମଗ୍ର ସୃଷ୍ଟି ହିଁ ଆନନ୍ଦର ଉଦ୍ଭବ। କାରଣ ସମୁଦ୍ରକୁ ଦେଖିଲେ ଆପଣଙ୍କୁ ଆନନ୍ଦ ଲାଗୁଛି, ଆକାଶକୁ ଦେଖିଲେ ଆନନ୍ଦ ଲାଗୁଛି, ସୂର୍ଯ୍ୟଙ୍କୁ ଦେଖିଲେ ଆନନ୍ଦ ଲାଗୁଛି। ଉଦୟ ସୂର୍ଯ୍ୟଙ୍କୁ ଦେଖିବେ, ଜହ୍ନଙ୍କୁ ଦେଖିଲେ ଆନନ୍ଦ ଲାଗୁଥାଏ, ସମୁଦ୍ରର ଢେଉକୁ ଦେଖିବେ ଆନନ୍ଦ ଲାଗୁଛି। କାରଣ ସମଗ୍ର ଇଏ ସୃଷ୍ଟି ମହାପ୍ରଭୁ ଆନନ୍ଦର ସୃଷ୍ଟି କରିଛନ୍ତି ବା ଆନନ୍ଦର ଉଦ୍ଭବ କରିଛନ୍ତି। ତେଣୁ ସିଏ ହିଁ ନିଜେ ସଦାନନ୍ଦ, ସଚିଦାନନ୍ଦ। ଆମମାନଙ୍କର ଜନ୍ମ ହେଇଛି ଆନନ୍ଦରେ, ବସବାସ କରିବା ଆନନ୍ଦରେ, ଫେରିଯିବା ଆନନ୍ଦରେ। ପ୍ରକୃତି ହେଲା ଆନନ୍ଦ, ସତଚିତ ଆନନ୍ଦ। ପ୍ରକୃତିର ଦୃଶ୍ୟ ମାଧ୍ୟମେ ଆମେ ଦେଖି ଆନନ୍ଦିତ ହେଇଥାଉ। ଯେଉଁ ଦୃଶ୍ୟପଟକୁ ଆମେ ଦେଖିଥାଉ, ଫୁଲ ବଗିଚା ଦେଖନ୍ତୁ, ଭଲ ବୃକ୍ଷ ଦେଖନ୍ତୁ, ଅନନ୍ତ ଆକାଶ ଦେଖନ୍ତୁ, ବିଶାଳ ସମୁଦ୍ର ଦେଖନ୍ତୁ, ସେ ହିଁ ଆନନ୍ଦ ମିଳିଥାଏ ଦର୍ଶନ କଲେ। ତେଣୁ ଯେଉଁ ସଚିତ ଆନନ୍ଦ ସମସ୍ତଙ୍କର ମୂଳ ଉପାଦାନ, କିନ୍ତୁ ଆମେ ଏହାକୁ ଭୁଲି ଯାଉ। ଗୋଟିଏ ଗୋଟିଏ ତାର କର୍ମରେ ଲାଗି ପଡ଼ିଛି। ସକାଳ ହେଲେ କର୍ମର ଚିନ୍ତା, ପଶୁଟିଏ ହେଲେ ମଧ୍ୟ କର୍ମ କରିବାକୁ ତତ୍ପରତା ଆସିଥାଏ ସୂର୍ଯ୍ୟଙ୍କ ପାଇଁ, ଆନନ୍ଦ ଆସିଥାଏ ସୂର୍ଯ୍ୟଙ୍କ ପାଇଁ। କର୍ମ ମୁଖ୍ୟ ବୋଲି ପଶୁଟିଏ ମଧ୍ୟ ସୂଚନା ଦେଇଥାଏ, ପକ୍ଷୀଟିଏ ମଧ୍ୟ ସୂଚନା ଦେଇଥାଏ। କାରଣ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ପର୍ବ ହେଇଯାଏ, ଦିନ ଆସିଯାଏ, ଅନ୍ଧକାର ନାଶ ଯାଏ, ସେତେବେଳେ ଚରାଚର ଜଗତ ଚଳଚଞ୍ଚଳ ହୋଇଯାଆନ୍ତି। ପକ୍ଷୀଙ୍କର କୋଳାହଳ ଆସେ, ସମସ୍ତେ ସମସ୍ତଙ୍କର ଶବ୍ଦ କରି କୋଳାହଳ କରନ୍ତି। ପ୍ରଥମେ ଦେଖିବେ କାଉ କା କା ଚିତ୍କାର କରୁଥିବେ। ତେଣୁ ସମସ୍ତେ ସମସ୍ତଙ୍କର କର୍ମତତ୍ପରତାକୁ ଆସିଯାଇଥାନ୍ତି। ପଶୁଟିଏ ହେଲେ ମଧ୍ୟ ଅନ୍ୟକୁ ଆନନ୍ଦ ଦେବ ପିଠିରେ ବସେଇ, ଅପେକ୍ଷା କରିଛି କିଏ ତା ପିଠିରେ ବସିବେ, ଆନନ୍ଦିତ ହେବେ। ଯେଉଁ ଆନନ୍ଦ କଥା, ସମଗ୍ର ସୃଷ୍ଟି ଆନନ୍ଦର ଉଦ୍ଭବ, ଏ କଥା କହୁ କହୁ ପଶୁଟିଏ ହେଲେ ମଧ୍ୟ ସିଏ ଆନନ୍ଦ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଆମେ ସମସ୍ତେ ପରସ୍ପରକୁ ଆନନ୍ଦ ଦେବା, ପରସ୍ପରକୁ ଖୁସି ଦେବା।
ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ଏ ହେଉଛି ଜୀବନ। ଦେଖନ୍ତୁ କେତେ ପୂର୍ବ ସିଂହଦ୍ୱାର ସମ୍ମୁଖରେ ଯେଉଁମାନଙ୍କର ଦର୍ଶନ ସାରି ଫେରୁଛନ୍ତି, ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ପ୍ରତ୍ୟେକଙ୍କର କିଛି ନା କିଛି କର୍ମ ରହିଛି। ଆମେ କର୍ମ ଭିତରେ ରହିବା। ତା ସତ୍ତ୍ୱେ ବି ଯେଉଁ ମୁହୂର୍ତ୍ତରେ ଆମେ ଆନନ୍ଦର ପରିବେଶକୁ ଆସିଥାଉ, ଅର୍ଥାତ୍ ମନ୍ଦିରକୁ ଆସିଥାଉ, ଦେବାଳୟକୁ ଆସିଥାଉ କିମ୍ବା କୌଣସି ଆନନ୍ଦ ଅନୁଭବ କରୁଥିବା ସ୍ଥାନକୁ ଯାଇଥାଉ, ଯେଉଁଠି ଦେଖିବେ ଆନନ୍ଦ ଲାଗେ, ଯେଉଁ ଦୃଶ୍ୟ ଦେଖିଲେ ଆନନ୍ଦ ଲାଗେ, ସେଠି ହିଁ ଭଗବାନଙ୍କର ସତ୍ତା ଆମେ ଅନୁଭବ କରିବା। ଆକାଶକୁ ଦେଖୁଛେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ନିମନ୍ତେ, କିନ୍ତୁ ଯେହେତୁ ଆଜି ମେଘୁଆ ପାଗ ଟିକେ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛନ୍ତି, ତେଣୁ ସୂର୍ଯ୍ୟଙ୍କର ଦର୍ଶନ କରିବା, ପ୍ରଭୁ ରବିନାରାୟଣଙ୍କର ଦୃଶ୍ୟମାନ ଦେବେ, ତଥାପି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଅପେକ୍ଷାଟା ହିଁ ଆମ ଭିତରେ ଗୋଟେ ପରୀକ୍ଷା, ଧୈର୍ଯ୍ୟ ପରୀକ୍ଷା। ପ୍ରାତଃ ଭ୍ରମଣରେ ଆସିଥିବା କିଛି ଲୋକମାନେ, କିଛି ଭକ୍ତମାନେ, କିଛି ପିଲାମାନେ ସମୁଦ୍ର କୂଳରେ ଦୌଡ଼ିଥାନ୍ତି, ଶାରୀରିକ ପରିଶ୍ରମ ବ୍ୟାୟାମ କରିଥାନ୍ତି ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ, କର୍ମ ତତ୍ପରତା ବୃଦ୍ଧି କରିବା ପାଇଁ, ନିଜକୁ କିଛି ପରିଶ୍ରମ କରିବା ପାଇଁ, ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ସମୁଦ୍ର କୂଳ ହିଁ ପ୍ରକୃତ ପ୍ରକୃଷ୍ଟ ସ୍ଥାନ ହେଇଥାଏ, କାରଣ ମୁକ୍ତ ବାୟୁ ଟିକେ ମିଳିଥାଏ, ବିସ୍ତୃତ ବାଲୁକା ରହିଥାଏ ଏବଂ ତତ୍ସହିତ ସମୁଦ୍ର, ବିଶାଳ ସମୁଦ୍ରର ଦର୍ଶନ ମନକୁ ଆନନ୍ଦ ପ୍ରଦାନ କରିଥାଏ। ଲହଡ଼ି ଭିତରେ, ଜଳ ଭିତରେ, ସମୁଦ୍ର ଜଳ ଭିତରେ ରହି ସ୍ନାନର ଆନନ୍ଦ ଇଏ ଗୋଟେ। ଅନେକ ପୋଖରୀରେ ସ୍ନାନ କରିବେ, ଅନେକ ସ୍ଥାନରେ ସ୍ନାନ କରିବେ, କିନ୍ତୁ ସମୁଦ୍ରରେ ସ୍ନାନ ସେ ସ୍ୱତନ୍ତ୍ର ଭାବରେ ଗୋଟେ ଅନୁଭବ ଦେଇଥାନ୍ତି। ତେଣୁ ଆଜି ଯେଉଁମାନେ ସ୍ନାନ କରୁଛନ୍ତି, ଆଜି ପୁଣି ପୂର୍ଣ୍ଣମୀ, ପୂର୍ଣ୍ଣମୀ ମାଘ ପୂର୍ଣ୍ଣିମା ବୋଲି କୁହାଯାଏ, ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। କାରଣ ସ୍ୱତନ୍ତ୍ର ଭାବରେ ଆମେ ଜାଣିଛେ ସକଳ ପ୍ରାଣଙ୍କର ପ୍ରାଣୀ ହେଉଛନ୍ତି ଭଗବାନ, ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱର। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନର ଅପେକ୍ଷା କରିଥିବା ପ୍ରତ୍ୟେକ ଅପେକ୍ଷାରତ ଶ୍ରଦ୍ଧାଳୁ ଭକ୍ତମାନେ ଆଂଶିକ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ଯେଉଁ ସମୟରେ ଦର୍ଶନ ମିଳୁଛି, ତାହା ହିଁ ପୂର୍ଣ୍ଣ ଦର୍ଶନ ଗ୍ରହଣ କରିନେବା କଥା। କାରଣ ଆକାଶର ମେଘାଚ୍ଛନ୍ନ ଆକାଶରେ କେତେବେଳେ ପୁଣି ଅଦୃଶ୍ୟ ହେଇଯିବେ ସୂର୍ଯ୍ୟ ନାରାୟଣ, ମନ ଭିତରେ କଷ୍ଟ, ଅସନ୍ତୁଷ୍ଟ ଲାଗିବ। ଆଂଶିକ ଦର୍ଶନରେ ସନ୍ତୋଷ ଲାଭ କରିବା, ଆଂଶିକ ଦର୍ଶନରେ ପୂର୍ଣ୍ଣତା ଲାଭ କରିବା, ଆଂଶିକ ଦର୍ଶନରେ ମନକୁ ସୂର୍ଯ୍ୟ ନାରାୟଣଙ୍କର ପାଖରେ ରଖିଦେବା। ଆଜି ଯେଉଁ ଦର୍ଶନ ଆପଣ କରୁଛନ୍ତି, ଉଦୟ ପର୍ବର ସିନ୍ଦୁର ବର୍ଣ୍ଣ ସୂର୍ଯ୍ୟଙ୍କର ଦର୍ଶନ ଅପେକ୍ଷାରେ ଆମେ ରହିଥିଲେ, ଯେମିତି ହେଲେ ଟିକେ ପୂର୍ଣ୍ଣମୀରେ ଦର୍ଶନ କରିବା। ଆଜି ଏକ ଏତେ ବଡ଼ ଦିବସ ମାଘ ପୂର୍ଣ୍ଣମୀ। ଆଜି ମହାପ୍ରଭୁ କ'ଣ ଉଦ୍ଧାର କରିଥାନ୍ତି, ସକଳ ପ୍ରାଣକୁ ସେ ଭଲ ପାଆନ୍ତି, ସକଳ ପ୍ରାଣୀକୁ ଭଲ ପାଆନ୍ତି, ସକଳ ସୃଷ୍ଟିକୁ ସେ ଭଲ ପାଆନ୍ତି। ତାର ପ୍ରମାଣ ଆଜି ମହାପ୍ରଭୁ ଦେଇଛନ୍ତି। କାରଣ ମହାପ୍ରଭୁ ସବୁ କହିଦେଇଛନ୍ତି, କରୁଛନ୍ତି ମଧ୍ୟ, ଦେଖାଉଛନ୍ତି ମଧ୍ୟ ସାଧାରଣ ଭକ୍ତମାନଙ୍କ ପାଖରେ। ମହାପ୍ରଭୁ ଯାହା କରନ୍ତି ସବୁ ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ। ବେଶ ପରମ୍ପରା କୁହନ୍ତୁ, ଯାତ୍ରା ପରମ୍ପରା କୁହନ୍ତୁ, ଉତ୍ସବ ପରମ୍ପରା କୁହନ୍ତୁ, ଯାହା କରିବେ ସବୁ ଭକ୍ତମାନଙ୍କ ପାଇଁ କରିଥାନ୍ତି। ଭକ୍ତମାନେ ଦେଖିକି ଶିଖିବେ, ଚିନ୍ତା କରିବେ ପ୍ରଭୁଙ୍କ ସମ୍ପର୍କରେ। ଆଜି କ'ଣ ଚିନ୍ତା ରହିବେ ପ୍ରଭୁଙ୍କର ଦର୍ଶନ କରିକି? ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଆମେ ଆଂଶିକ ଦର୍ଶନ କରୁଥିଲେ, ସେ ବର୍ତ୍ତମାନ ପୂର୍ଣ୍ଣତାର ଦର୍ଶନ ଦେବା ପାଇଁ ପ୍ରସ୍ତୁତ ହେଇ ଚରାଚର ଜଗତକୁ ଦର୍ଶନ ଦେଉଅଛନ୍ତି। ଏଇ ଦର୍ଶନ ହିଁ ପ୍ରଭୁ ଆପଣଙ୍କ ଠାରୁ ଚାହୁଁଥିଲା। ଏ ଆଖି, ଏ ମନ ଚାହୁଁଥିଲା ଆପଣଙ୍କୁ ଟିକେ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିବେ ପ୍ରାତଃ ସମୟରେ। କାରଣ ଆପଣ ହିଁ ପ୍ରାତଃ ସମୟରୁ ଉଦୟ ହୋଇଥାନ୍ତି ଏ ଚରାଚର ଜଗତ ପାଇଁ। ଆପଣଙ୍କୁ ଦର୍ଶନ କରିଦେଲେ ମନ ଖୁସି ହେଇଯାଏ, ମନ ଆନନ୍ଦ ହେଇଯାଏ, ମନ ଭିତରେ ଆନନ୍ଦର ସ୍ରୋତ ଜାଗ୍ରତ ହୁଏ। ଯେଭଳି ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ। ଜଗନ୍ନାଥଙ୍କର ପତିତ ପାବନ ଅବକାଶ ବେଶରେ ବସିଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ। ନା କୌଣସି ପୁଷ୍ପ ଅଳଙ୍କାର ଅଛି, ନା କୌଣସି ମାଳା ରହିଛି, କେବଳ ଶୁକ୍ଳ ବସ୍ତ୍ର ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ, ତାଙ୍କର ଯେଉଁ ଶ୍ରୀଅଙ୍ଗ ଦର୍ଶନ, ମୁଖାର ବିନ୍ଦୁକୁ ଦର୍ଶନ କରୁଛନ୍ତି। ପଦ୍ମମୁଖ, ପଦ୍ମଲୋଚନ, ପଦ୍ମନାଭ। ଆଜି ସେଇ ପଦ୍ମ ଫୁଲଟିଏ ପାଇଁ ଗୋଟିଏ ପଶୁ ଉଦ୍ଧାର ପାଇଯାଇଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଗୋଟିଏ ପଦ୍ମ ଫୁଲ, ଗୋଟିଏ ପଦ୍ମ ଫୁଲ, ସେଇ ପଦ୍ମଲୋଚନ ପଦ୍ମଲାଭ କୁ ଅର୍ପଣ କରି ସେହି ଜୀବ ଉଦ୍ଧାର ପାଇଯାଇଛି, ଗଜ ଉଦ୍ଧାରଣ। ଆଜି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ସୁନ୍ଦର ଭାବରେ ମହାପ୍ରଭୁ ଗୋଟିଏ ପ୍ରାଣୀକୁ ଉଦ୍ଧାର କରିବେ। ଏଇ ସମୁଦ୍ର ଗର୍ଭ ଦେଖୁଛନ୍ତି, ଯେଉଁ ବିଶାଳ ସମୁଦ୍ର ଭିତରେ ଅନନ୍ତ ଆକାଶର ସୀମାହୀନ ଆକାଶ ଉପରେ ସୂର୍ଯ୍ୟଙ୍କର ପରିବର୍ତ୍ତିତ ରଙ୍ଗ ଧୀରେ ଧୀରେ ହେଉଅଛନ୍ତି। କାରଣ ସୂର୍ଯ୍ୟ କାହାକୁ ଅପେକ୍ଷା କରନ୍ତି ନାହିଁ, ସମୟ କାହାକୁ ଅପେକ୍ଷା କରନ୍ତି ନାହିଁ। ସୂର୍ଯ୍ୟ ହେଉଛନ୍ତି ଗତିଶୀଳ ଦେବତା, ସେ ଗତି କରନ୍ତି। ତାଙ୍କର ଗତିଶୀଳ ଅବସ୍ଥାକୁ ସାଧାରଣ ଭକ୍ତ ହିଁ ଦେଖିଥାଏ ଚର୍ମନେତ୍ରରେ। ସୂର୍ଯ୍ୟ କେତେବେଳେ ଆସିଲେ, କେତେବେଳେ ଗଲେ ପଚାରିଲେ ସାଧାରଣ ଭକ୍ତ ହିଁ ଉତ୍ତର ଦେଇପାରେ ଯେ ହଁ, ସୂର୍ଯ୍ୟଙ୍କର ଉଦୟ ଆଜି ଏହି ସମୟରେ, ସୂର୍ଯ୍ୟଙ୍କର ଅସ୍ତ ଆଜି ଏହି ସମୟରେ। ତେଣୁ ଗତିଶୀଳ ଦେବତା ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର। ସେଇ ଗତିଶୀଳ ଦେବତାଙ୍କର ଦର୍ଶନ ହିଁ ଆମେ କରିଥାଉ। ପୂର୍ଣ୍ଣମୀର ପୂର୍ଣ୍ଣତା ଜହ୍ନ, ଯେଉଁ ପୂର୍ଣ୍ଣମୀ ରାତି ଜହ୍ନ ରାତି ବୋଲି କୁହାଯାଏ, ସେ ଜହ୍ନ ରାତିର ଅନୁଭବ ମଧ୍ୟ ସମସ୍ତେ ଆନନ୍ଦ ପାଇଥାନ୍ତି। ଆକାଶର ପୂର୍ଣ୍ଣ ଜହ୍ନକୁ ଦେଖିଦେଲେ ଯେଉଁ ଶୀତଳତା ଆସିଥାଏ, ମନ ମଧ୍ୟ ଶୀତଳତା ହେଇଯାଇଥାଏ। ମନ ଶୀତଳତା ହେଇଗଲେ, ମନ ସ୍ଥିର ହେଇଗଲେ ଆନନ୍ଦ ଉଦ୍ଭବ ହୁଏ। ଓଟ ପିଠିରେ ବସିଛନ୍ତି ଆନନ୍ଦ ପାଇଁ, କାରଣ ସମସ୍ତେ ଏଡ଼େ ବଡ଼ ବିଶାଳ ବିରାଟ ଓଟକୁ ଦେଖୁଛନ୍ତି, ହାତୀକି ଦେଖନ୍ତି। ହାତୀ ପିଠିରେ ବସିବାକୁ ମଧ୍ୟ କେହି କେହି ଭଲ ପାଆନ୍ତି, ଓଟ ପିଠିରେ ବସିବାକୁ ଭଲ ପାଆନ୍ତି, ଘୋଡ଼ା ପିଠିରେ ବସିବାକୁ ଭଲ ପାଆନ୍ତି। କାରଣ ଇଏ ଗୋଟେ ପୃଷ୍ଠଭାଗରେ ବସିକି ଆନନ୍ଦ ଯେଉଁ ଜାଗ୍ରତ କରିବା, କିଛି କ୍ଷଣ ପାଇଁ ହଉ, କିଛି ମୁହୂର୍ତ୍ତ ପାଇଁ ହଉ, କାରଣ ଆନନ୍ଦ ବିକଳ ସମସ୍ତେ, କେହି ଅଶାନ୍ତ ବିକଳ ନୁହନ୍ତି। ସମସ୍ତେ ଶାନ୍ତ ପ୍ରଶାନ୍ତ ଆନନ୍ଦ ପାଇଁ ହିଁ ବିକଳିତ ହୋଇଥାନ୍ତି, ବିଚଳିତ ମଧ୍ୟ ହୋଇଥାନ୍ତି, ବ୍ୟାକୁଳତା ମଧ୍ୟ ଆସିଥାଏ। ସମ୍ପୂର୍ଣ୍ଣ ରୂପେ ଲାଲ ବର୍ଣ୍ଣ, ସିନ୍ଦୁର ବର୍ଣ୍ଣରୁ ତାଙ୍କର ହଳଦିଆ ରଙ୍ଗର ବର୍ଣ୍ଣ ଦେଖୁଛନ୍ତି, ସୂର୍ଯ୍ୟଙ୍କର ପରିବର୍ତ୍ତିତ ଇଏ ରଙ୍ଗ ତାଙ୍କର। ପକ୍ଷୀମାନେ ଉଡ଼ି ଯାଉଛନ୍ତି ଆକାଶରେ, ବିହଙ୍ଗ ଉଡ଼ୁଛନ୍ତି ଆକାଶରେ। ସେ ସମୁଦ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଅନୁଭବ କରନ୍ତୁ। ଯେଉଁ ପ୍ରାକୃତିକ ଇଏ ଗୋଟିଏ ଚିତ୍ରିତ, ୟାକୁ ଯେ ଚିତ୍ରଶିଳ୍ପୀମାନେ ଏଇ ଦୃଶ୍ୟକୁ ଦେଖିଦେବେ, ସୁନ୍ଦର ଭାବରେ ତାଙ୍କର ମାନସ ପଟରେ ରଖିଦେଇଥାନ୍ତି। ମାନସ ପଟରେ ରଖି ଆଉ କେତେବେଳେ ତାଙ୍କର ଚିତ୍ର ପ୍ରତିମାକୁ ଜୀବନ୍ତ କରିଦେଇଥାନ୍ତି। ଯେଉଁ ଶିକ୍ଷା ପାଆନ୍ତି ପ୍ରକୃତିରୁ, ପ୍ରକୃତି ମଧ୍ୟ ଆମକୁ ଶିକ୍ଷା ଦେଇଥାନ୍ତି, ପ୍ରକୃତି ଆମକୁ ଆନନ୍ଦ ଦେଇଥାନ୍ତି, ପ୍ରକୃତି ମଧ୍ୟ ଜୀବନ ବଞ୍ଚିବାକୁ ମାର୍ଗ ଦେଇଥାନ୍ତି। ଯଦି ପ୍ରକୃତି ନଥାନ୍ତା, ଆମେ କ'ଣ ବଞ୍ଚିଥାନ୍ତେ? ତେଣୁ ଆକାଶରେ ସ୍ଥିର ଭାବରେ ଯିଏ ଗତିଶୀଳ ସେ ସ୍ଥିର ହେଇଯାଇଛନ୍ତି। ଯିଏ ଗତିଶୀଳ ଦେବତା ସିଏ ଆଜି ସ୍ଥିରତାର ପ୍ରତୀକ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ଆମେ ଭାବୁଛେ ସୂର୍ଯ୍ୟ ସ୍ଥିରତାର ସହିତ ରହିଛନ୍ତି, କିନ୍ତୁ ତାଙ୍କର ସେ ଗତି କରି ଚାଲିଛନ୍ତି। ସମୟ ଯେମିତି ଗତି କରି ଚାଲେ, ସୂର୍ଯ୍ୟ ମଧ୍ୟ ସେମିତି ଗତି କରି ଚାଲନ୍ତି। ପୂର୍ବରୁ ଆସି ପଶ୍ଚିମରୁ ଯିବା ପର୍ଯ୍ୟନ୍ତ ତାଙ୍କର ଗତିଶୀଳ ଅବସ୍ଥା ସମସ୍ତେ ଦେଖିଥାନ୍ତି। ସୂର୍ଯ୍ୟଙ୍କର ଗତିଶୀଳଙ୍କୁ ଆମେ ଦେଖିଥାଉ, ସେ କେତେବେଳେ କେଉଁ ସ୍ଥାନରେ ପହଞ୍ଚନ୍ତି, ଆମେ ସେ ସମୟକୁ ନିର୍ଦ୍ଧାରିତ କରି, ତା ମୁହୂର୍ତ୍ତକୁ ନିର୍ଦ୍ଧାରିତ କରି ସମୟ କହିଥାଉ। ବର୍ତ୍ତମାନ ସୂର୍ଯ୍ୟ ମୁଣ୍ଡ ଉପରେ, ବେଳ ବୁଡ଼ ବୋଲି କୁହା, ମଧ୍ୟାହ୍ନ ସମୟ କୁହନ୍ତି। ତେଣୁ ସୂର୍ଯ୍ୟଙ୍କୁ ଦେଖି ଆମେ ସମୟ ମଧ୍ୟ କେହି କେହି ବାରିପାରନ୍ତି, ନିର୍ଦ୍ଧାରିତ କରିପାରନ୍ତି ଏତିକି ସମୟ ହେଇଛି ବୋଲି। ସ୍ୱତନ୍ତ୍ର ଭାବରେ ଗୋଟେ ସୂର୍ଯ୍ୟ ଘଡ଼ି ଥାଏ। ଆଗେ ଯେତେବେଳେ ସୂର୍ଯ୍ୟ ଘଡ଼ି ଦେଖି ସମୟ କହୁଥିଲେ, ବର୍ତ୍ତମାନ ହାତରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯାନ୍ତ୍ରିତ ଘଡ଼ି ବାହାରିଲାଣି, କିନ୍ତୁ ସେତେବେଳେ ସୂର୍ଯ୍ୟ ଘଡ଼ିରେ ସମସ୍ତେ ଗତିଶୀଳ ବା କ୍ରିୟାଶୀଳ ହେଉଥିଲେ, କର୍ମକ୍ଷେତ୍ରକୁ ବାହାରୁଥିଲେ ସୂର୍ଯ୍ୟ ଘଡ଼ି ଦେଖି। ସୂର୍ଯ୍ୟ ଉଦୟ ହେଲେ ଚାଷୀଟିଏ ତାର ଚାଷକୁ ଯାଉଥିଲା। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ଘରକୁ ଫେରି ତାର ବସାରେ କିଛି ଖାଦ୍ୟ ସଂଗ୍ରହ, ଭୋଜନ ଗ୍ରହଣ କରି ବିଶ୍ରାମ ଟିକେ ନେଇ ପୁନର୍ବାର ସେ ତାର ଜମିକି ଯାଉଥିଲା। ସୂର୍ଯ୍ୟନାରାୟଣଙ୍କ ସହିତ ତାର, ସୂର୍ଯ୍ୟଙ୍କ ଗତି ସହିତ ତାର ଗତି ସେ ଏଭଳି ଭାବରେ ରଖିଥିଲା। ତେଣୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ତ ଆନନ୍ଦଦାୟକ। ସୂର୍ଯ୍ୟଙ୍କର ଦର୍ଶନ କରି ଆଜି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବା ପରେ ଭକ୍ତଙ୍କର ପ୍ରବେଶକୁ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଭକ୍ତ ଆଜି ଆସିଛନ୍ତି ପ୍ରଭୁଙ୍କର ସେ ଗଜ ଉଦ୍ଧାରଣ ବେଶ ଦେଖିବେ। କାହିଁକି ପ୍ରଭୁ ଗଜକୁ ଉଦ୍ଧାର କଲେ ନା, ବିପଦ ଯେତେବେଳେ ସଙ୍କଟ ଆସିଲା, ଗଜ ଚିତ୍କାର କରିଛି ପ୍ରଭୁଙ୍କୁ, ରଖ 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 ପ୍ରଭୁ, ମୋତେ ରଖ, ଜୀବନ ରଖ। ଗୋଟିଏ ଦିନ ନୁହେଁ, ଅନେକ ବର୍ଷ ପ୍ରଭୁଙ୍କୁ କୁମ୍ଭୀର ସହିତ ଗଜର ଯୁଦ୍ଧ ଲାଗିଛି। କୁମ୍ଭୀର ଜଳ ଭିତରେ ବଳିଆନ, ହାତୀ ସ୍ଥଳ ଭାଗରେ ବଳିଆନ। ବିରାଟ ହାତୀ, ତାର ହୃଷ୍ଟପୁଷ୍ଟ ଶରୀର, ବିଶାଳ ଶରୀର, ଆଖି ଦେଖିବେ କ୍ଷୁଦ୍ର, ପୁଣି ଆଖି କ୍ଷୁଦ୍ର ସହିତ ବଡ଼ ବଡ଼ କାନ। ଏ ବିଚିତ୍ର ସୃଷ୍ଟି ଭଗବାନଙ୍କର। ଏଡ଼େ ବଡ଼ ପଶୁଟିଏ, ସିଏ ତାର ଶରୀର ଏଭଳି ବୋଲି ସିଏ ଅନୁଭବ କରିନାହିଁ, ତା ଶରୀରକୁ ସିଏ ଦେଖିପାରେ ନାହିଁ। ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ନିକଟରୁ ଆମେ ଦର୍ଶନ କରିବା। ପୀତ ରଙ୍ଗ ହଳଦିଆ ବର୍ଣ୍ଣରୁ ଆପଣ ଦେଖୁଛନ୍ତି ଧୀରେ ଧୀରେ କିଭଳି ଭାବରେ ତାଙ୍କର ପ୍ରଖରତା ଯୋଗୁଁ ତୀବ୍ରତା, ଧୀରେ ଧୀରେ ତାଙ୍କର କିରଣ ପ୍ରଖରତା ଆଡ଼କୁ ଯାଉଛି, ଗତି କରୁଛି, ଗତିଶୀଳ ଦେବତା। ସେଇ ସୂର୍ଯ୍ୟ କିରଣ ଯେତେବେଳେ ସମୁଦ୍ରର ନୀଳ ଜଳରାଶିରେ ପଡୁଛି, ସେ ବି ଏକ ପ୍ରକାର ଦୃଶ୍ୟ ଭ୍ରମିତ କରୁଛନ୍ତି ବା ଭାବ ସୃଷ୍ଟି କରୁଛନ୍ତି। ଲହଡ଼ିମାନ କୂଳ ଲଙ୍ଘନ କରି ଯେଉଁମାନେ ଆନନ୍ଦ ଅପେକ୍ଷାରେ ରହିଛନ୍ତି, ସେ ଲହଡ଼ି ମଧ୍ୟ ଆନନ୍ଦ ଦେଉଛନ୍ତି। ଯେତେବେଳେ ଲହଡ଼ିଟି ଆସି ଅପେକ୍ଷା ରତ ସେଇ ଭକ୍ତଙ୍କ ପାଖରେ ପହଞ୍ଚିଯାଏ, ଦେହରେ ଶରୀର ମଧ୍ୟରେ ସଂସ୍ପର୍ଶରେ ଆସିଯାଏ, ସେ ଶରୀର ଏକ ଆନନ୍ଦ, ମନ ଏକ ଆନନ୍ଦ ତଲ୍ଲୀନ ଉତ୍ଫୁଲ୍ଲିତ ଭାବ ସୃଷ୍ଟି ହୁଏ ସମୁଦ୍ର ଲହଡ଼ିରୁ। ଆମେ ଅପେକ୍ଷା କରିଥାଉ ଲହଡ଼ି ଆମ ପାଖକୁ ଆସିବ, ଆମେ ଲହଡ଼ି ପାଖକୁ ଯାଉନେ। ଏ ଲହଡ଼ି ସେ ଭକ୍ତଙ୍କ ପାଖକୁ ଆସିଥାନ୍ତି, ସେଇ ସ୍ନାନ କରିବାର ସୁଯୋଗ ଦେଇଥାନ୍ତି, ପୁଣ୍ୟ କରିବାର ସୁଯୋଗ ଦେଇଥାନ୍ତି ଏବଂ ପବିତ୍ରତାର ଭାବ ସୃଷ୍ଟି କରିଥାନ୍ତି। ତେଣୁ ସମସ୍ତେ ସମୁଦ୍ର କୂଳକୁ ଆସନ୍ତି ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ, କିଛି ପୁଣ୍ୟତା ଲାଭ, ଧର୍ମ କରିବେ, ପୁଣ୍ୟ କରିବେ, ଦାନ କରିବେ। ଦାନ, ଧର୍ମ, ପୁଣ୍ୟ ଗୋଟିଏ ସ୍ଥାନ, ସେ ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧି ସ୍ନାନ କଲା ପରେ ଦାନ ଦେବାକୁ ସମୁଦ୍ରକୁ କିଛି ଦାନ ଦେଇଥାନ୍ତି। ସମୁଦ୍ରକୁ ଦାନ ଦେବା ଦ୍ୱାରା ହିଁ ପୁଣ୍ୟ ଅର୍ଜନ ହେଇଥାଏ। ତେଣୁ ରତ୍ନାକର, ପ୍ରଭୁଙ୍କର ନାଁ ହେଉଛି ରତ୍ନାକର। ସମୁଦ୍ର ମହୋଦଧି, ଅନେକ ନାମ ସମୁଦ୍ର ବରୁଣ ରାଜାଙ୍କର ରହିଛି। ତେଣୁ ସେଇ ବିଶାଳ ସମୁଦ୍ରକୁ ଦର୍ଶନ କରିବା ଅର୍ଥ, ଏ ବିଶାଳ ସମୁଦ୍ରକୁ ଦର୍ଶନ କଲେ ମନ ଭିତରେ ସ୍ଥିରତା ଆସିଯାଏ, ମନ ସ୍ଥିରତା ଆସିଯାଏ। ସୀମାହୀନ ଆକାଶକୁ ଦର୍ଶନ କଲେ ସ୍ଥିର ଆସିଯାଏ। ଗତିଶୀଳ ସୂର୍ଯ୍ୟଙ୍କୁ ଦର୍ଶନ କଲେ ସ୍ଥିର ଆସିଯାଏ। ପ୍ରଭୁଙ୍କର ଚକାଚକା ଆଖିକୁ, ମୁଖାରବିନ୍ଦକୁ ଦର୍ଶନ କରିଦେଲେ ସ୍ଥିର ଆସିଯାଏ। ସ୍ଥିରତାର ଅନ୍ୱେଷଣ କରୁଥିବା, ସ୍ଥିରତାକୁ ଗ୍ରହଣ କରିବା ପାଇଁ ବ୍ୟାକୁଳ ଥିବା ମନ ସର୍ବଦା ନିଜ ମନକୁ ଏଇ ପ୍ରଭୁଙ୍କ ପାଖରେ ହଉ, ସମୁଦ୍ର ଦର୍ଶନରେ ହଉ, ସୂର୍ଯ୍ୟଙ୍କର ଦର୍ଶନରେ ହଉ, ନହେଲେ ସୀମାହୀନ ଆକାଶର ଦର୍ଶନରେ ହଉ, ରଖିଦିଅନ୍ତୁ। ମନ ସ୍ଥିର ସ୍ଥିର ଆସିଯାଇଥାଏ। ତେଣୁ ଭଗବାନଙ୍କର ଏ ବିଚିତ୍ର ସୃଷ୍ଟି, ତାଙ୍କର ଯେଉଁ ଆନନ୍ଦମୟ, ସମସ୍ତଙ୍କର ସତ୍ ଚିତ୍ତ ଆନନ୍ଦ ସମସ୍ତଙ୍କର ମୂଳ ଉପାଦାନ। ଆନନ୍ଦ, ଜ୍ଞାନ, ଅମରତ୍ୱ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳତା। ଜୀବନ ପ୍ରତି ମୁହୂର୍ତ୍ତରେ ହେବ ପୁଷ୍ପିତ ଯେତେବେଳେ ଆନନ୍ଦ, ଜ୍ଞାନ, ଅମୃତ ତତ୍ତ୍ୱକୁ ଅନୁଭବ କରିବେ। ଯଦି ମନରେ ଆନନ୍ଦ ନାହିଁ, ତେବେ ସେ ଜୀବନର ପ୍ରତି ମୁହୂର୍ତ୍ତରେ ଦୁଃଖ ହିଁ ଆସିଥାଏ। ପ୍ରତି ମୁହୂର୍ତ୍ତ ପୁଷ୍ପିତ ବଦଳରେ ଦୁଃଖିତ ହେଇଥାଏ। ସମସ୍ତେ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରଖିଥାନ୍ତି କିଭଳି ଭାବରେ ମନ ପ୍ରଫୁଲ୍ଲିତ ରହିବ। ଗୋଟେ ଗୋଟେ ସ୍ଥାନକୁ ବୁଲିବା ପାଇଁ ଯାଆନ୍ତି, କିଛି କର୍ମରେ ରହିଥାନ୍ତି। କିଛି କର୍ମ କରିବା ଦ୍ୱାରା ହିଁ ମନ ଭିତରେ ଆନନ୍ଦ ଆସିଥାଏ। ଦେବକର୍ମ କରନ୍ତୁ, ଯେକୌଣସି କର୍ମ। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ ଦେଖୁଛନ୍ତି, ତାଙ୍କର କର୍ମ କରୁଛନ୍ତି କ'ଣ? ମହାମନ୍ତ୍ରକୁ ଜପ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ମହାମନ୍ତ୍ର, ସିଦ୍ଧି ମନ୍ତ୍ରକୁ ସେ ଜପ କରି ବିଭିନ୍ନ ଦେବବାଦ୍ୟ, ମୃଦଙ୍ଗ, କରତାଳ, ଗିନି ସମସ୍ତଙ୍କ ହସ୍ତରେ ରହିଛି, ସମସ୍ତଙ୍କ ତୁଣ୍ଡରେ ମହାମନ୍ତ୍ର ରହିଛି। କେହି କେହି ନାମାବଳୀ ମଧ୍ୟ ପରିଧାନ କରି ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ପରିଧିତ ହୋଇ ସେ ତାଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନ ଦେବକର୍ମରେ ନିୟୋଜିତ ଅଛନ୍ତି। ମନକୁ ଦେବକର୍ମ ବା ମନକୁ ସଂକୀର୍ତ୍ତନରେ ରଖିଛନ୍ତି, କୀର୍ତ୍ତନ କରୁଛନ୍ତି। ମନ ସଂକୀର୍ତ୍ତନ ମଣ୍ଡଳୀରେ ରହିଗଲେ, ମନ ନାମ କୀର୍ତ୍ତନରେ ରହିଗଲେ ମନ ନାଚି ଉଠିଥାଏ। ପ୍ରତ୍ୟେକ ମନ ଆଜି ନାଚୁଛି। ମନ ନାଚିଲେ ଶରୀର ନାଚିବ, ଶରୀର ନାଚିଲେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ନାଚିବ। କାରଣ ଏ ଶରୀର ରୂପକ କ୍ଷେତ୍ର, ଶରୀର ରୂପକ ମନ୍ଦିର ଭିତରେ କିଏ ରହିଛନ୍ତି ନା ଭଗବାନ ରହିଛନ୍ତି। ଆତ୍ମା ସ୍ୱରୂପରେ ପରମାତ୍ମାଙ୍କର ସ୍ଥିତି ରହିଛନ୍ତି। ଏ ଚିନ୍ମୟ ସତ୍ତା ଉପଲବ୍ଧ କରିଲେ ଏଭଳି ଭାବ ମନ ଭିତରେ ଆସିଥାଏ। ସମସ୍ତ ସଂସାର ମାୟାକୁ ତୁଚ୍ଛ କରି ପ୍ରଭୁଙ୍କୁ ସର୍ବସ୍ୱ ଭାବି ସମର୍ପି ଯିବା ଦ୍ୱାରା ହିଁ ସିଂହଦ୍ୱାର ସମ୍ମୁଖରେ ଯେଉଁମାନେ କ୍ରିୟାଶୀଳ ଅଛନ୍ତି, ଗତିଶୀଳ ଅଛନ୍ତି, ନିମଗ୍ନ ଅଛନ୍ତି ଆନନ୍ଦ ଭିତରେ, ସେଇଭଳି ଆପଣଙ୍କର ସ୍ଥିତି ମଧ୍ୟ ଆସିଯିବ। ଆପଣ ଯେତେବେଳେ ପ୍ରବେଶ କରି ଆସିବେ ସଂସାର ମାୟାରୁ ପ୍ରବେଶ, ସଂସାର ମାୟାକୁ ତୁଚ୍ଛ କରି ତ୍ୟାଗ କରି ପ୍ରଭୁଙ୍କର ଏଇ ସଂକୀର୍ତ୍ତନ କୁହନ୍ତୁ, କିଛି କଥାମୃତ କୁହନ୍ତୁ। ଜଣେ ପିଲାକୁ ଧରିଛନ୍ତି, ଏପଟେ ମାୟା ରହିଛି, ଲୋଭ ରହିଛି, ଗୋଟିଏ ପଟେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ମନ ମଧ୍ୟ ରହିଛି। ଦକ୍ଷିଣ ହସ୍ତରେ ନିଜର ପିଲାକୁ ଧରିଛନ୍ତି, କାରଣ ମୋ ପିଲା ବୋଲି ଇଏ ଲୋଭ ଗୋଟିଏ ପଟେ ରହିଛି, ଆସକ୍ତି ମୋହ ରହିଛି। ତା ସତ୍ତ୍ୱେ ବି ଦେବତାଙ୍କର ଦେବକର୍ମରେ ନିଜକୁ ନିୟୋଜିତ କରି ନିମଗ୍ନ କରି ସେଥିରେ ବି ସେ ଆନନ୍ଦ ପାଉଛନ୍ତି। ସଂସାରରେ ରହିକି ଦେବତାଙ୍କର ଆନନ୍ଦ ଲାଭ କରିହେବ, ଏହା ମଧ୍ୟ ପ୍ରଭୁ ସୂଚନା ଦେଉଛନ୍ତି। ସଂସାରରେ ରହି ସଂସାରୀ ହେଇ ଯେ ପ୍ରଭୁଙ୍କୁ ପାଇଛି, ସେଇ ପ୍ରକୃତ ସାଧକ, ସେଇ ପ୍ରକୃତ ଆନନ୍ଦ ଉପଲବ୍ଧ କରେ। କାରଣ ତାରି ପାଖରେ ଭଗବାନ ସବୁ ରଖିଛନ୍ତି। ଲୋଭ, ଆସକ୍ତି, ମୋହ ରଖିଥିବେ, ତା ଭିତରେ ତାକୁ ପରୀକ୍ଷା କରୁଥିବେ, ଇଏ ମୋ ଆଡ଼େ ଆସୁଛି କି ନାହିଁ, ମୋତେ ଚାହୁଁଛି କି, ମୋତେ ଖୋଜୁଛି କି ନାହିଁ, ମୋର ନାମ କରୁଛି କି ନାହିଁ। ସେ ଦୃଶ୍ୟ ମଧ୍ୟ ଆମେ ଦେଖିଲେ। ଜଣେ ଭକ୍ତ ତାଙ୍କର ପିଲା, ଛୋଟିଆ ଛୁଆଟାକୁ କାଖରେ ଧରି, ସେ ବି ଗୋଟିଏ ହାତରେ ପିଲାକୁ ଜାବୁଡ଼ି ଗୋଟିଏ ହାତ ପ୍ରଭୁଙ୍କ ପାଇଁ। ପ୍ରଭୁ ଦୁଇଟି ହାତ ଦେଇଛନ୍ତି, ଗୋଟିଏ ସଂସାର ପାଇଁ ଦେଇଛନ୍ତି, ଆଉ ଗୋଟିଏ ଆପଣଙ୍କ ପାଇଁ ଦେଇଛନ୍ତି। ତାର ସୂଚନା ପ୍ରତୀକ ମଧ୍ୟ ଆମେ ଏଇ ଆଖି ଦେଖିଲେ। ଏଇ ଆଖି ଯେତେବେଳେ ଦେଖିଥାଏ, କେତେବେଳେ କ'ଣ ଘଟିଯାଏ, ସେ ଅନୁଭବ ଭାବକୁ ଟିକେ ଯଦି ସୂକ୍ଷ୍ମ ଭାବରେ ନେଇଯିବେ, ପ୍ରଭୁଙ୍କୁ ପାଇଯିବେ, ପ୍ରଭୁଙ୍କର ଲୀଳାକୁ ବୁଝିଯିବେ। କାହିଁକି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯଦି ଟିକେ ସ୍ଥିର ଭାବରେ ଆପଣ ଚିନ୍ତା କରିବେ, ସ୍ଥିର ଭାବରେ ମନ ଭିତରୁ ନେବେ ସୂର୍ଯ୍ୟ ଦେବତାଙ୍କର ସ୍ମରଣ କରିବେ, କାହିଁକି ସୂର୍ଯ୍ୟ ଉଦୟ ଚରାଚର ଜଗତକୁ ଆସନ୍ତି, ଆଲୋକ ପ୍ରଦାନ କରନ୍ତି, କାହିଁକି ସୂର୍ଯ୍ୟଙ୍କର ଦର୍ଶନ କରିବାକୁ ସମସ୍ତେ ବ୍ୟାକୁଳତା ହୁଅନ୍ତି, ଆପଣ ବୁଝିଯିବେ କାହିଁକି ସୂର୍ଯ୍ୟ ସକଳ ଶକ୍ତିର ଆଧାର ହେଉଛନ୍ତି। ଆଜି ଯେଉଁ ନାଚ ସମସ୍ତେ ଦେଖୁଛନ୍ତି, କରୁଛନ୍ତି, ଶରୀର ମଧ୍ୟରେ ଗୋଟେ ଶକ୍ତି ଆସିବାର ଅଛି। ଯଦି ଶକ୍ତି ନ ହେବ, ନାଚିବା ତ ଦୂର କଥା, ଗୋଟିଏ ଆଙ୍ଗୁଠି ଆପଣ ଏମିତି ଉଠେଇ ପାରିବେ। ସାରା ଶରୀର ନାଚିବା ଦୂରେ ଥାଉ, ଯଦି ଶକ୍ତି ଶରୀରରେ ନଥାଏ, ଗୋଟିଏ ଆଙ୍ଗୁଠି ଉଠେଇବା ଆପଣଙ୍କ ପାଇଁ କଷ୍ଟ ହେଇଯାଏ। ତେଣୁ ସମସ୍ତ ଶକ୍ତି ଶରୀର ମଧ୍ୟରେ ଗୋଟେ ଉର୍ଜା ସୃଷ୍ଟି କରନ୍ତି, ଭରି ଦେଇଥାନ୍ତି। କିଏ ନା ଏ ସୂର୍ଯ୍ୟ ଦେବତା। ତାଙ୍କର କିରଣର ପ୍ରଭାବ ଏଭଳି ଭାବରେ ରହିଥାଏ। ଦେଖନ୍ତୁ, ଜଣେ କନ୍ଧୁଅ କରି ନିଜର ପିଲାକୁ ମୋହ ଭିତରେ ରହି ପ୍ରଭୁଙ୍କ ଆସକ୍ତି ଭିତରେ ବା ପ୍ରଭୁଙ୍କର ଭାବ ଭିତରେ ପ୍ରବେଶ କରି ଯାଉଛନ୍ତି। ନିଜର ମୋହ ଆସକ୍ତି ରହିଛି ନିଜର ସଂସାର ପ୍ରତି, ତା ସତ୍ତ୍ୱେ ବି ସେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି। ସେପଟେ ଆସକ୍ତି ମୋହ ପ୍ରତି ରହିଛି ଲକ୍ଷ୍ୟ, ଏପଟେ ପ୍ରଭୁଙ୍କ ପ୍ରତି ରହିଛି ନାମକୀର୍ତ୍ତନ ସଂକୀର୍ତ୍ତନ ପ୍ରତି ରହିଛି ଶ୍ରଦ୍ଧା। ତେଣୁ ଯେଉଁଠି ଶ୍ରଦ୍ଧା ଆସିଯାଏ, ସେଠି ସିଦ୍ଧି ଆସିଯାଏ। ଯଦି ଶ୍ରଦ୍ଧା ନ ଆସିବ, ସିଦ୍ଧି ପ୍ରାପ୍ତ ହେବେ ନାହିଁ। ଆପଣ କହିବେ, ସିଦ୍ଧି ପ୍ରାପ୍ତ କ'ଣ? ଆପଣଙ୍କ ମନ ହେବ ଟିକେ ସଂକୀର୍ତ୍ତନ କରିବା ସକାଳୁ, ଆପଣ ସେ ଶ୍ରଦ୍ଧାର ସହିତ ଦର୍ଶନ କରନ୍ତୁ। ଆପଣ ସେ ମହାମନ୍ତ୍ରର ପୁଣ୍ୟତା, ମହାମନ୍ତ୍ରର ଧର୍ମ ଭାବନା ମନେ ମନେ ଆପଣ ପାଇଯିବେ, ସିଦ୍ଧି ହେଇଯିବେ। ତେଣୁ ସେଥିପାଇଁ କୁହାଗଲା, ଯେକୌଣସି କାର୍ଯ୍ୟ କରିବେ ଶ୍ରଦ୍ଧା ଥିବ, ଶ୍ରଦ୍ଧା ଥିଲେ ହିଁ ଆପଣ ସିଦ୍ଧି ହେଇବେ। ଯେ ପର୍ଯ୍ୟନ୍ତ ଶ୍ରଦ୍ଧା ନ ରହିଛି, ଅସିଦ୍ଧି ହେଇକି ରହିବେ, ସିଦ୍ଧି ପ୍ରାପ୍ତ ହେବେ ନାହିଁ। କାରଣ ସେ କର୍ମ ତ ଠିକ୍ ହେଇନଥିବ। ମନ୍ତ୍ର କରନ୍ତୁ କି କର୍ମ କରନ୍ତୁ, ଯାହା କରନ୍ତୁ, କର୍ମ ଠିକ୍ ନଥିଲେ ଫଳ ଆଶା ରଖିବା ଫଳପ୍ରାପ୍ତ ନୁହଁ। ଆଶା ତ ଦୂର କଥା, ଫଳ କର୍ମ ଯଦି ଠିକ୍ ନଥିବ, ଫଳପ୍ରାପ୍ତ ହେବେ ନାହିଁ। ତେଣୁ କର୍ମ ସତ କର୍ମ କରିବା, ଫଳ ଠିକ୍ ପାଇବା, ଭଗବାନ ଠିକ୍ ଦେବେ, ଏ ଭାବନା ଭିତରେ ରହି ପ୍ରଭୁଙ୍କୁ ସର୍ବଦା ଆଜି ଦିନକୁ ସମର୍ପି ଦେବା। ଯେମିତି ଭକ୍ତମାନେ ମହାମନ୍ତ୍ର ନାମ କୀର୍ତ୍ତନ ସଂକୀର୍ତ୍ତନ ଭିତରେ ନିଜକୁ ସମର୍ପି ଦେଲେ, ଆମେ ମଧ୍ୟ ନିଜ ନିଜ ଘରେ ରହି ଆଜିର ଦିନଟିକୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପି ଦେବା। କାରଣ ଆଜିର ଦିନରେ ମହାପ୍ରଭୁ ଚାହିଁଛନ୍ତି ଉଦ୍ଧାର କରିବେ। କିଏ ମୋତେ କହୁଛି ଉଦ୍ଧାର କର ହେ ମହାପ୍ରଭୁ? କାରଣ ଗଜକୁ ଉଦ୍ଧାର କରିଛନ୍ତି ମାନେ ମହାପ୍ରଭୁ ଉଦ୍ଧାରର ଧାରା ଧରିଛନ୍ତି, ମାନେ ସେଇ ଧାରାରେ ଆମେ ଠିଆ ହେଇଯିବା, ଉଦ୍ଧାର ପାଇଯିବା, ଧାଡ଼ି ଦେଖି ମାଡ଼ିଯିବା। ପ୍ରଭୁଙ୍କର ଦର୍ଶନ ହେଲାଣି ପତିତ ପାବନ ନାରାୟଣଙ୍କର। ଆସନ୍ତୁ, ପ୍ରାତଃ ସମୟର ଅଧିବେଶନକୁ ଆଗକୁ ନେବା ପାଇଁ ଅମୃତବାଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି, ଧାରା ବିବରଣୀକୁ ପ୍ରଦାନ କରିବେ। ଆମେ ପ୍ରାତଃ ସମୟରୁ ପ୍ରଭୁଙ୍କ ଧ୍ୟାନସ୍ଥ ଥିଲେ, ପ୍ରଭୁଙ୍କର କଥାମୃତରେ ମଜି ଦିନକୁ ଆଜି ନିଜକୁ ଆଜି ସମର୍ପିବା ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।